ଯେତେବେଳେ କୌଣସି ପେସେଣ୍ଟକୁ ଆମେ ପାରାସିଟାମଲ୍ ବଟିକା ଦେଉ, ସେମାନେ ବହୁତ ମନ ଦୁଃଖ କରିଦେଇଥାନ୍ତି। ସେମାନେ କହନ୍ତି, ଏଇ ବଟିକା ତ ଆମେ ଛୋଟବେଳୁ ଖାଉଛୁ, ପୁଣି ଆପଣ ସେଇ ପାରାସିଟାମଲ୍ ବଟିକା ଦେଉଛନ୍ତି, କିଛି ଗୋଟେ ନୂଆ ବଟିକା ଦିଅନ୍ତୁ। ଆଜି ହେଉଛି ରବିବାର ଏବଂ ଆଜି ହେଉଛି ଆପଣଙ୍କ ଖାଉଥିବା ମେଡ଼ିସିନର ଦିନ। ଗୋଟେ ଭାଇ ମେସେଜ କରିକି କହିଥିଲେ କି ପାରାସିଟାମଲ୍ ବାବଦରେ କିଛି କହନ୍ତୁ, ସେଥିପାଇଁ ଆଜି କଥା ହେବା ପାରାସିଟାମଲ୍ ବାବଦରେ। ଯେତେ ଲୋକ ବି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ କେବେ ନା କେବେ ଗୋଟେ ହେଲେ ପାରାସିଟାମଲ୍ ନିଜ ଜୀବନରେ ନିଶ୍ଚୟ ଖାଇଥିବେ। ତ ପାରାସିଟାମଲ୍ ମୁଖ୍ୟତଃ କେଉଁଥିପାଇଁ ଦିଆଯାଇଥାଏ? ମୁଖ୍ୟତଃ ଜ୍ୱର କମାଇବା ପାଇଁ ଏବଂ ଦ୍ୱିତୀୟ ଜିନିଷ, ଯଦି ମାଇଲ୍ଡ ପେନ୍ ହେଉଛି, ଆମର କିଛି ଶରୀର ବଥା ହେଉଛି, ତାକୁ କମାଇବା ପାଇଁ ମଧ୍ୟ ପାରାସିଟାମଲ୍ ପ୍ରେସ୍କ୍ରାଇବ୍ କରାଯାଇଥାଏ। ଯେତେବେଳେ କୌଣସି ରୋଗୀ ଜ୍ୱର ଭଳିଆ କିଛି ଲକ୍ଷଣ ନେଇକି ଡକ୍ଟରଙ୍କ ପାଖକୁ ଆସିଥାଏ, ତ ଡକ୍ଟର ଦୁଇଟା କାମ କରିଥାଏ। ଫାର୍ଷ୍ଟ ଜିନିଷ ହେଉଛି ସେ ରୋଗକୁ ଚିହ୍ନଟ କରିବା ପାଇଁ କିଛି ଟେଷ୍ଟ କରିଥାଏ ଏବଂ ଦ୍ୱିତୀୟ ଜିନିଷ, ସେ ରୋଗ ଯେମିତି ବଢ଼ି ନଯାଉ ଏବଂ ତାର ଜ୍ୱର ଯେମିତି ଜଲ୍ଦି କମିଯାଉ, ତା ପାଇଁ ମଧ୍ୟ ଉପାୟ ଖୋଜିଥାଏ। ତ ଯେତେବେଳେ ସେ ଲକ୍ଷଣ ମାନେ ଜ୍ୱର ଯେଉଁ ହେଉଛି ତାକୁ କମାଇବା ପାଇଁ ଚେଷ୍ଟା କରିଥାଏ, ସେହି ମୁମେଣ୍ଟରେ ଆମର ପାରାସିଟାମଲ୍ ବହୁତ ଉପକାରୀ ସାବ୍ୟସ୍ତ ହୋଇଥାଏ। ପାରାସିଟାମଲର ଯେଉଁ ବ୍ୟବହାର ହେଇଥାଏ, ତାହା ବଟିକା ହିସାବରେ ହେଇଥାଏ, ଛୋଟ ଛୁଆମାନଙ୍କୁ ସିରପ୍ ହିସାବରେ ଦିଆଯାଏ ଏବଂ ଯେତେବେଳେ ଜ୍ୱର ବହୁତ ମାତ୍ରାରେ ବଢ଼ିଯାଏ, ତାକୁ ଆମେ ଇଞ୍ଜେକ୍ସନ୍ ହିସାବରେ ମଧ୍ୟ ଦେଇଥାଉ। ପାରାସିଟାମଲର ଡୋଜିଂ କେମିତି ଦିଆଯାଏ? ପାରାସିଟାମଲ ମୁଖ୍ୟତଃ 500 ମିଲିଗ୍ରାମ କିମ୍ବା 650 ମିଲିଗ୍ରାମର ଆସିଥାଏ। ଏହା ମୁଖ୍ୟତଃ ଗୋଟେ ସେଫ୍ ଡ୍ରଗ୍, ଏଥିରେ ବେଶୀ କିଛି ସାଇଡ୍ ଇଫେକ୍ଟ ନଥାଏ। ଏହାକୁ ଆମେ ମ୍ୟାକ୍ସିମମ୍ 4 ଗ୍ରାମ ପର୍ଯ୍ୟନ୍ତ ନେଇପାରିବା। ଏହାକୁ ଆମେ ଗୋଟେ ଦିନରେ ମାନେ 24 ଘଣ୍ଟାରେ 4 ଗ୍ରାମ ପର୍ଯ୍ୟନ୍ତ ଖାଇପାରିବା। ଏହା ହେଉଛି ଆମ ବଡି ପାଇଁ ଗୋଟେ ସେଫ୍ ଡୋଜ୍। ତା ମାନେ 500 ମିଲିଗ୍ରାମର ବଟିକାକୁ ଆମେ ଟୋଟାଲ 8ଟା ବଟିକା ଖାଇପାରିବା ଗୋଟେ ଦିନ ମଧ୍ୟରେ। ତ ଏହାର ସାଇଡ୍ ଇଫେକ୍ଟ କ'ଣ ହେଇପାରେ? ଯେତେବେଳେ ଆମ ଏହାର ନିର୍ଦ୍ଧାରିତ ଡୋଜ୍ରୁ ଆମେ ଅଧିକ ମାତ୍ରାରେ ପାରାସିଟାମଲ୍ ନେଇଥାଉ, ସେତେବେଳେ ଏହା ଆମର ଦେହକୁ କ୍ଷତି ପହଞ୍ଚିଥାଏ। କ'ଣ କ୍ଷତି କରିଥାଏ ନା ଆମର ଲିଭରକୁ ଏହା ଡ୍ୟାମେଜ୍ କରିଥାଏ। ଏହାର ମ୍ୟାକ୍ସିମମ୍ ଡୋଜ୍ ଆମେ 4 ଗ୍ରାମ ପର୍ଯ୍ୟନ୍ତ ରଖିବା କଥା 24 ଆୱାରରେ ଏବଂ ଯଦି 4 ଗ୍ରାମରୁ ଅଧିକା ମାତ୍ରାରେ ଆମେ ଖାଉଛୁ, ତ ଏହା ଆମର ଲିଭରକୁ ଖରାପ କରିପାରେ। ଦ୍ୱିତୀୟ ସାଇଡ୍ ଇଫେକ୍ଟ ହେଉଛି, ଯେଉଁମାନେ ଆଲକୋହଲ ନେଉଛନ୍ତି, ମଦ ନେଉଛନ୍ତି, ଯେଉଁମାନଙ୍କର ଲିଭର ଆଗରୁ ଡ୍ୟାମେଜ୍ ହେଇଛି, ତାଙ୍କ ଦେହରେ ଯଦି ଆମେ ପାରାସିଟାମଲ୍ ଅଧିକା ମାତ୍ରାରେ ଦେଲେ, ତ ତାହା ଆହୁରି ଲିଭରକୁ ଡ୍ୟାମେଜ୍ କରିବାର ସମ୍ଭାବନା ରହିଥାଏ। ସେଥିପାଇଁ ଯେତେବେଳେ ବି ପାରାସିଟାମଲ୍ ନେଉଛନ୍ତି, ନିଜ ଡକ୍ଟରଙ୍କୁ ପଚାରିକି ନିଅନ୍ତୁ। ଯଦି ଆପଣ ନିଜର କୌଣସି ଖାଉଥିବା ମେଡ଼ିସିନ ବାବଦରେ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ ରବିବାର ସେଇ ମେଡ଼ିସିନ ବାବଦରେ କଥା ହେବା। ଧନ୍ୟବାଦ।